ଅକ୍ଟୋବର 17 ତାରିଖରେ ଚାଷୀ ଭାଇମାନେ 12ତମ କିସ୍ତି ପାଇସାରିଛନ୍ତି। ପିଏମ୍ କିଷାନର ଆଗାମୀ କିସ୍ତିକୁ ପୁଣି ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ସରକାର ପୁଣି ନିୟମ ବଦଳାଇଛନ୍ତି। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଷୀଙ୍କ ଆୟ ବଢ଼ାଇବାକୁ କେନ୍ଦ୍ର ସରକାର ପକ୍ଷରୁ ଆରମ୍ଭ ହୋଇଥିବା ଏହି ପିଏମ୍ କିଷାନ ଏବଂ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଚାଷୀମାନଙ୍କୁ 6000 ଟଙ୍କା ଏବଂ କାଳିଆ ଯୋଜନାରେ 4000 ଟଙ୍କା, ଅର୍ଥାତ୍ ଆପଣମାନଙ୍କୁ 10,000 ଟଙ୍କା ମିଳୁଛି। ବର୍ଷକୁ ଚାଷୀ ଭାଇମାନଙ୍କୁ 10,000 ଟଙ୍କା ମିଳୁଛି। ଏହା ପୂର୍ବରୁ ସରକାର ପୁଣି ଥରେ eKYC କରିବା ପାଇଁ ବାଧ୍ୟ କରିଛନ୍ତି। ଯଦି ଆପଣମାନେ ଏହି ଯୋଜନାର eKYC କରିଛନ୍ତି, ତେବେ ଆପଣମାନଙ୍କୁ ପୁଣି ଆଗାମୀ କିସ୍ତି ଆସିବ। ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ, ଯିଏକି ଭୂମିହୀନ ଚାଷୀ ଭାଇମାନଙ୍କୁ ଏବଂ ଯୋଗ୍ୟ ଚାଷୀ ଭାଇମାନଙ୍କୁ ସରକାରଙ୍କ ତରଫରୁ କାଳିଆ ଯୋଜନାର ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଦିଆଯାଉଛି। ଏହି ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଯୋଗ୍ୟ କୃଷକଙ୍କ ପରିବାରକୁ 2 ଲକ୍ଷ କୋଟିରୁ ଅଧିକ ସହାୟତା ପାଇଲେଣି। ଚାଷ ଉପଯୋଗୀ ଜମି ଥିବା ଯୋଗ୍ୟ ହିତାଧିକାରୀ କୃଷକମାନଙ୍କ ରୋଜଗାର ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନା ଅଧୀନରେ ଯେଉଁ କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 12ତମ କିସ୍ତି ଆସିନାହିଁ, ସେମାନେ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ସହିତ ପୂର୍ବ ରାଶି ମଧ୍ୟ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ତ୍ତମାନ 4000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ଚାଷୀମାନେ ଦ୍ୱାଦଶ କିସ୍ତି ପାଇସାରିଛନ୍ତି, କିନ୍ତୁ କିଛି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଦ୍ୱାଦଶ କିସ୍ତି ପାଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 12ତମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହୋଇଯାଇଛି।